ଏକ ଭିଡିଓ ଭାଇରାଲ ହୋଇଛି ଯେ ବିଡିଓଙ୍କ ଚାମ୍ବର ଭିତରେ କ'ଣ ହୋଇଥିଲା ଏବଂ ସେ ଭାଇରାଲ ଭିଡିଓ ଅନେକ କିଛି ସତ କହୁଛି। ଏ ଭିତରେ ବର୍ତ୍ତମାନ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଇଏ ହେଉଛି ବିଡିଓଙ୍କ ଚାମ୍ବର ଏବଂ ଏଠାରେ ମଧ୍ୟ ଯେଉଁ ଦୃଶ୍ୟ ସେଦିନ ଘଟିଥିଲା, ଏହାପରେ ସବୁକିଛି ଆରମ୍ଭ ହୋଇଥିଲା। ଏଇଠୁ ମହାଭାରତ ଆରମ୍ଭ ହୋଇଥିଲା। ଚାମେଲି ଦେଖନ୍ତୁ, ବିଡିଓ ମହାଶୟଙ୍କ ସହିତ ବସି କଥା ହେଉଛନ୍ତି, ଆଲୋଚନା ଚାଲିଛି ଏବଂ କିଛି ଉନ୍ନତିମୂଳକ କାର୍ଯ୍ୟରେ ଯେହେତୁ ବାଧା ସୃଷ୍ଟି ହେଉଛି, ଖୋଦ୍ ବିଡିଓଙ୍କ ନିକଟରେ ସେ ଅଭିଯୋଗ କରୁଛନ୍ତି ଯେ ପେମେଣ୍ଟ କ୍ଲିୟର ହୋଇପାରୁନି, ସେଇଥିପାଇଁ ସବୁକିଛି କାମ ଅଟକି ଯାଉଛି। ଯେତିକି କ୍ଲିୟର ହେଇଛି, ଯେତିକି ପେମେଣ୍ଟ ରିଲିଜ୍ କରାଯାଇଛି ବିଡିଓଙ୍କ ତରଫରୁ, ସେତିକି ଠିକ୍, କିନ୍ତୁ ଉନ୍ନୟନମୂଳକ କାମ ହିଁ ସେମାନଙ୍କୁ ଦରକାର, ଚାହିଁଲେ କିଏ ହେଉନା କାହିଁକି। ଏଭଳି ମଧ୍ୟ ଅନେକ ଯୁକ୍ତିତର୍କ ମଧ୍ୟ ବିଡିଓଙ୍କ ସହିତ କରୁଛନ୍ତି। ଏ ପ୍ରତିକ୍ରିୟା ଶୁଣନ୍ତୁ।
ଫାଇନାଲ କରନ୍ତୁ, ଯାହା ନା କହିବେ କରନ୍ତୁ, କିଛି ମୋର ଅସୁବିଧା ନାହିଁ। କିନ୍ତୁ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି ସାର୍, କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସବୁ ଯାକ ପଡିକି ରହିଛି।
ଟିକେ ଦେଖୁନି ତମ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡ଼ା।
ଆପଣ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହାକୁ କରେଇ କହୁଛୁ ଆମେ କରିବୁ ବୋଲି, ସେ କଥା ବି ନୁହଁ। କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଟା।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ।
ଭିଡ଼ିଓ ବନ୍ଦ କର।